ଜାମଦା ବିଡିଓଙ୍କ ପ୍ରକଳ୍ପ ଅନୁଦାନ ପାଣ୍ଠି ବିନିଯୋଗର ପାତର ଅନ୍ତର ନେଇ ଜନପ୍ରତିନିଧିଙ୍କ ଅସନ୍ତୋଷ। 3 ଦିନ ହେଲା ବ୍ଲକ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରତ ଜାମଦା ଅଞ୍ଚଳବାସୀ ଏବଂ ଅଧ୍ୟକ୍ଷଙ୍କ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ମୟୂରଭଞ୍ଜ ଜିଲ୍ଲାର ପଛୁଆ ଆଦିବାସୀ ଅଧ୍ୟୁଷିତ ଜାମଦା ବ୍ଲକରେ ବିଡିଓ ଦେବାଶିଷ ପଣ୍ଡା ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ଜନପ୍ରତିନିଧିଙ୍କୁ ଅଣଦେଖା କରିବା ନେଇ ଜନପ୍ରତିନିଧିମାନେ ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମଙ୍କ ନେତୃତ୍ୱରେ 3 ଦିନ ହେଲା ଜାମଦା ବ୍ଲକ ଫାଟକରେ ତାଲା ଠୁଙ୍କିବା ସହ ଧାରଣାରେ ବସିଛନ୍ତି। ସୂଚନାଯୋଗ୍ୟ, ଜାମଦା ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଆସିଛି। 2021-22, 2022-23, 2023-24 ପ୍ରକଳ୍ପ କାର୍ଯ୍ୟାଦେଶ ପଡ଼ି ରହିଛି। କୌଣସି ବିକାଶମୂଳକ କାମ ହୋଇପାରୁନାହିଁ। ସରକାରଙ୍କ ଗାଇଡଲାଇନ୍ ଅଛି, ଜନପ୍ରତିନିଧିଙ୍କ ଭାଗ 60 ଏବଂ ବିଧାୟକଙ୍କ ଭାଗ 40। କିନ୍ତୁ ବିଡିଓ 40 ଭାଗ କାର୍ଯ୍ୟର ଦସ୍ତଖତ ମାରି 60 ଭାଗ କାମରେ ହାତ ମାରୁନାହାନ୍ତି। କୌଣସି ନା କୌଣସି ସରକାରଙ୍କ ଚାପରେ ପଡ଼ିଛନ୍ତି ବିଡିଓ, ଯାହାକୁ ନେଇ ଜନପ୍ରତିନିଧିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦାନା ବୃଦ୍ଧି ପାଉଛି। ଅପରପକ୍ଷରେ ପଞ୍ଚାୟତ ସମିତି ବିଜେଡି ହାତରେ ଥିବାବେଳେ ବିଧାୟକ ଏବଂ ସରକାରରେ ବିଜେପି ଅଛି। ତେଣୁ ଛକା ପଞ୍ଚା ରାଜନୀତିରେ ବିଡିଓ ମହାଶୟ ପେଶି ହେଉଛନ୍ତି। ଧାରଣାରେ ବସିଥିବା ଜନପ୍ରତିନିଧି ବିଡିଓ ବିକଶିତ ଗ୍ରାମ ଓ ବିକଶିତ ଓଡ଼ିଶାର କାମ ବଣ୍ଟନରେ ବିଳମ୍ବ କରୁଛନ୍ତି। ବିଡିଓ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ନିୟମିତ ଅଫିସ ଆସୁନାହାନ୍ତି। ସମିତି ବୈଠକକୁ ବିଡିଓ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ନକରି ତାଙ୍କ ଅଫିସ କାର୍ଯ୍ୟାଳୟରେ କରୁଛନ୍ତି। କାର୍ଯ୍ୟାଦେଶଗୁଡ଼ିକ ମାସ ମାସ ଧରି ଫାଇଲ୍ ଖୋଲାଯାଉନାହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଥିଲା। ଧାରଣାକାରୀଙ୍କ ସହିତ ବିଡିଓ ଦେବାଶିଷ ପଣ୍ଡା ଏବଂ ଜାମଦା ଥାନା ଅଧିକାରିଣୀ ସୋମବାର ଦିନ ବୁଝାସୁଝା କରିବା ସତ୍ତ୍ୱେ କିଛି ନିଷ୍କର୍ଷ ବାହାରି ନଥିଲା। ଆଜି ତୃତୀୟ ଦିନରେ ପଞ୍ଚାୟତ ସମିତି ପ୍ରତିନିଧି ବ୍ଲକ ଫାଟକରେ ଧାରଣା ଜାରି ରଖିଛନ୍ତି। ଅପରପକ୍ଷରେ ବିଡିଓ ଦେବାଶିଷ ପଣ୍ଡା ପାରିବାରିକ ବ୍ୟସ୍ତତା ନେଇ ଛୁଟିରେ ଯାଇଛନ୍ତି। ଜାମଦା ବ୍ଲକ ଡୁମକା ହେମ୍ବ୍ରମଙ୍କ ନେତୃତ୍ୱରେ ଆଜି ବୁଧବାର ଦିନ ଶତାଧିକ ଜାମଦାବାସୀ ଆଜି ବୁଧବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଉପଜିଲ୍ଲାପାଳଙ୍କୁ ତୁରନ୍ତ ହସ୍ତକ୍ଷେପ କରି ସମାଧାନର ବାଟ ଫିଟାଇବା ପାଇଁ ଅନୁରୋଧ କରିବାକୁ ଆସିଥିଲେ। କିନ୍ତୁ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ରାଜସ୍ୱ ଡାକ ବଙ୍ଗଳାକୁ ଯାଇ ଏଡିଏମ୍ ସୁଚାରୁ ବଳଙ୍କୁ ସାକ୍ଷାତ କରି ଲିଖିତ ଦାବିପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ଏଡିଏମ୍ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଜିଲ୍ଲାପାଳ ସାର୍ଙ୍କ ସହ ଆଲୋଚନା କରିବି, ନୂତନ ବିଡିଓ ଦାୟିତ୍ୱରେ ଯୋଗଦେଲେ ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଜାମଦା ବ୍ଲକ ଅଧ୍ୟକ୍ଷଙ୍କ ସହ ବରିଷ୍ଠ ବିଜେଡି ନେତା ଈଶାନ ମିଶ୍ର, ପ୍ରାକ୍ତନ ବିଜେଡି ବିଧାୟକ ସାହିବା ସୁଶୀଲ ହାଁସଦା, 2024 ରାଇରଙ୍ଗପୁର ବିଜେଡି ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ବାବୁଲାଲ ବେହେରା, ସଚିନ୍ଦ୍ରନାଥ ମହାନ୍ତ, ପ୍ରାକ୍ତନ ସରପଞ୍ଚ, ସମିତି ସଭ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ଜାମଦା ବ୍ଲକ ଅଞ୍ଚଳବାସୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।